ସମ୍ଭବପର ନୁହଁ। ତ ଆଜି ସକାଳୁ ଉଠିଲା ବେଳକୁ ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା ନା, ବହୁତ ଜିନିଷ
ଗୁଡ଼ାକ ସବୁ ୟା ଭିତରେ ଥୁଆ ହେଇଛି ସବୁ।
ଆହୁରି ଅଛି।
ତା ବାବା ଏଇ ଦିହଳ ଡ୍ରେସ୍ କିଣିକି ଆଣିଥିଲେ, ଏଇଟା ପିନ୍ଧେଇକି ନେଇକି।
Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଏ ଅବତାର ଦେଖିପାରୁଥିବେ, ମାନେ ମୁଁ ବହୁତ ହି କାମରେ ଅଛି। ଆକ୍ଚୁଆଲି ଆଜି ହେଇଗଲାଣି ବୁଧବାର, 18 ତାରିଖ ହେଇଗଲାଣି। ମାନେ ଆଜିଠୁ ଯଦି ପ୍ୟାକିଂ ଆଣ୍ଡ ଅଲ୍ ଷ୍ଟାର୍ଟ ନ ହେବ, ତାହେଲେ କେବେ ବି ସମ୍ଭବପର ନୁହଁ। ତ ଆଜି ସକାଳୁ ଉଠିଲା ବେଳକୁ ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା ନା, ବହୁତ ଜିନିଷ ଅଛି, ତାକୁ ଯଦି ଧୀରେ ଧୀରେ ସଫାସୁତୁରା କରିକି ପ୍ୟାକିଂ କରିବା ନ ଷ୍ଟାର୍ଟ କରିବା ନା, ତାହେଲେ ହେବନି। ତ ଆଜି ସକାଳୁ ଉଠୁ ଉଠୁ ପହିଲା ମୋ ମୁଣ୍ଡରେ ସେଇଆ ଆସିଛି। ଆଉ ଅଲରେଡ଼ି ମୁଁ ସଫାସୁତୁରା ଆରମ୍ଭ କରିଦେଇଛି ଆଉ ପ୍ୟାକିଂ ବି ଆରମ୍ଭ କରିଦେବା। ଯେଉଁଟାକି ଖଟ ଭିତରେ ଅଛି ଗୁଡ଼ାଏ ଜିନିଷ କହୁଥିଲି, ସେସବୁ ଅଲରେଡ଼ି ପ୍ୟାକ୍ ଆରମ୍ଭ କରିଦେବା। ଜିନିଷ ଗୁଡ଼ାକ ପ୍ୟାକ୍ କରି କରି ଏଇଠି ଥୋଇଦେଲେ ନା, ନେବାଟା ଇଜି ହେବ। ତ ସେଇଆ, ଆଜି ହଜବେଣ୍ଡ ବି ନାହାନ୍ତି, ତ ରୋଷେଇବାସ ନାହିଁ। ଆମ ମା ପୁଅ ପାଇଁ ନର୍ମାଲ୍ ସେ ରୋଷେଇ ହେବ। ମୁଁ ଭାବିଛି ଯେଉଁ ମସଲା ରାଇସ୍, ୟେସ୍, ପଲାଉ ସେଇ ଟାଇପ୍ର କରିଦେବି କିଛି, ଯାହାଦ୍ୱାରା କି ଜଲ୍ଦି ହେଇଯିବ। ଆଉ ମୁଁ ବେଶୀ ତକ କାମ ମାନେ ଟାଇମ୍ ଇନଭେଷ୍ଟ କରିବି ସବୁ ସଫାସୁଫି ଆଣ୍ଡ ଅଲ୍ରେ। ଆକ୍ଚୁଆଲି କିଚେନ୍ ବି ମୋର ପୁରା ଡିପ୍ କ୍ଲିନିଂ ଦରକାର ହେଉଥିଲା। ମୁଁ କହୁଥିଲି ଯେତେ ସବୁ ଡବା ଡବି ଦେଖୁଛନ୍ତି, ସବୁ ଡିପ୍ କ୍ଲିନିଂ ହେବ। ତ ସବୁ ଧୀରେ ଧୀରେ କି ସଫା ଆରମ୍ଭ କରିଦେବା ଆଉ ପ୍ୟାକିଂ ଆରମ୍ଭ, ଯେଉଁ ଜିନିଷ ଆମର ଦରକାର ନାହିଁ, ସେସବୁ ଜିନିଷ ଗୁଡ଼ାକ ପ୍ୟାକିଂ ଅଲରେଡ଼ି ଆରମ୍ଭ କରିଦେବା, କାରଣ ହାତରେ ଆଉ ୱାନ୍ ୱିକ୍ ରହିଲା। ୱାନ୍ ୱିକ୍ ଭିତରେ ସବୁକିଛି ସିଫ୍ଟିଂ ହେବ ତ ହେବାର ତ ଅଛି। ତ ଜଲ୍ଦି ସେ କାମ ଆରମ୍ଭ କରିଦେବା। ହେଉଛି ମୁଁ ମସଲା ରାଇସ୍ ପାଇଁ ସବୁ ରେଡ଼ି କରିକି ରଖିସାରିଛି, ପିଆଜ, ଟମାଟୋ, ଆଳୁ, ଗୋଟା ମସଲା, ଆଉ ଇଏ ହେଉଛି ଚାଉଳ, ଯେଉଁକି ଧୋଇକି ରଖିସାରିଛି। ବ୍ରେକଫାଷ୍ଟର ବର୍ତ୍ତନ ଏଠି ପଡ଼ିଛି। ଘରର ହାଲତ, ଘର ସବୁ ଟିକେ ଏପଟ ସେପଟ ହେଇକି ଜିନିଷ ଗୁଡ଼ାକ ପଡ଼ିଛି, କାରଣ ସବୁ ପ୍ୟାକିଂ ଆଣ୍ଡ ଅଲ୍ ହେବା ଉପରେ, ସେଇ ସକାଶେ। ଆଣ୍ଡ ପ୍ରିନ୍ସୁ ବସିକି ତାର ପାଠ ପଢ଼ା, ହୋଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି ବିଚାରା। ଜଲ୍ଦି ସେ ହୋମୱାର୍କ କମ୍ପ୍ଲିଟ୍ କଲେ ଆମେ ଯିବୁ କୁଆଡ଼େ? ମାମୁଁ ଘର। ସୋ ସେଇଥିପାଇଁ ସେ ତା ହୋଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କରୁଛି। ଆଉ ଇଏ ହେଉଛି ମୁଁ, ଯେଉଁଟାକି ପୁରା ଚିଲ୍ ଆଣ୍ଡ ମୁଡ଼୍ରେ ଅଛି, କାରଣ ମୋତେ କାମ କରିବାର ଅଛି, ବହୁତ ସାରା କାମ କରିବାର ଅଛି। ଇଏ ଯେ ଦେଖୁନାହାନ୍ତି ଭିତର ଗୁଡ଼ାକ, ଇଏ ଭିତରେ ବହୁତ ଗୁଡ଼ାଏ ଜିନିଷ ଭରି ହେଇକି ଅଛି। ତାକୁ ଆମେ ଟିକେ ଅନପ୍ୟାକ୍ ଆରମ୍ଭ କରିବା ଧୀରେ ଧୀରେ। ଆଉ ଭାବ ଏଇଟା କାହିଁକି ମୁଁ ଏଇଠି ରଖିଛି? ଇଏ ଆକ୍ଚୁଆଲି ନୂଆ ମଗା ହେଇଥିଲା, ତ ଏଇ ସାଇଡ଼୍ରେ ଥୁଆ ହେଇଛି, ୟୁଜ୍ ଏତେବେଳେ ଯାଏଁ ହେଇନି, ସେଇଥିପାଇଁ ଥୋଇ ଦେଇଛି ଏଠି। ତ ଆରମ୍ଭ କରିବା।
ସୋ ଗାଇସ୍, ଏଠି ବଡ଼ ଗୋଟେ ସୁଟକେସ୍ ଥିଲା, ଯେଉଁଟାକି ଖାଲି ଥିଲା। ତ ୟାକୁ ମୁଁ ସଫା କରିକି ଆଣିଛି, ତାକି ମୋର ଯେଉଁ ଶାଢ଼ୀ ପଟା ଗୁଡ଼ାକ ସବୁ ୟା ଭିତରେ ଥୁଆ ହେଇଛି, ସବୁ ପ୍ୟାକ୍ କରିଦେବା, ଯେଉଁଟାକି ୟୁଜ୍ ହେଉନି, ମାନେ ରେୟାର ୟୁଜ୍ ହୁଏ, ସେଇ ଶାଢ଼ୀ ଗୁଡ଼ାକ ମୁଁ ଦେଖାଉଛି କେତେ କ'ଣ ଅଛି।
ତ ଇଏ ଦେଖନ୍ତୁ ମୋର ଶାଢ଼ୀର ଖଜାନା, ମାନେ ଏଗୁଡ଼ାକ ଯେଉଁଟାକି ବହୁତ ହି ରେୟାର ୟୁଜ୍ ହୁଏ, ବହୁତ ହି ରେୟାର ପିନ୍ଧେ, ସେଇ ଶାଢ଼ୀ ଗୁଡ଼ାକ ମୁଁ ୟା ଭିତରେ ଏମିତି ସଜେଇକି ଥୋଇ ଦେଇଥିଲି। ଆଉ ଯଦି କିଛି ଦେଖାଯାଉନି, ତ ଏମିତି ମୁଁ କିଛି ଅର୍ଗାନାଇଜ୍ କରିକି ରଖିଥିଲି ବେଡ଼୍ ଭିତରଟା। ମୋ ବେଡ଼୍ ଭିତରେ ବି ପୁରା ଅର୍ଗାନାଇଜ୍ଡ ଆକ୍ଚୁଆଲି, ଏମିତି ନୁହଁ କି ଯାହା ପାରିଲି ତାହା ପୂରେଇ ଦେଲି। ତ ଇଏ ହେଉଛି ମୋର ସେଇ ଶାଢ଼ୀ ଗୁଡ଼ାକ, ଯେଉଁଟାକି ବହୁତ ରେୟାର ୟୁଜ୍ ହୁଏ, ଦେଖିପାରୁଥିବେ। ତ ଏଗୁଡ଼ାକୁ ମୁଁ ପ୍ୟାକ୍ କରିଦେବି, ଯେଉଁ ଏଇଟା ଖାଲି ପଡ଼ିଛି, ୟା ଦେହରେ ପ୍ୟାକ୍ କରିଦେବି। ତ ଏ ଆଟାଚ୍ ଗୁଡ଼ାକର କିଛି କାମ ନଥାଏ, ଏତିକି ଟିକେ କପଡ଼ା ଧରିଲା, ଆହୁରି ଗୁଡ଼ାଏ ଶାଢ଼ୀ ପଡ଼ିଲା, ପୁଣି କଟନ୍ ଶାଢ଼ୀ ଅଛି, ତ ଆଉ ଗୋଟେ ଆଟାଚି ଉପରେ ଅଛି, ମୁଁ ତାକୁ କାଢ଼େ, ନହେଲେ ଟ୍ରଲିଟେ ଅଛି ଭିତରେ, ତାକୁ କାଢ଼େ। ଗାଇସ୍, ଆଉ ଗୋଟେ ଆମେ ଆଟାଚି ସଫା କରିକି ପଳେଇ ଆସିଛୁ, ତା ଦେହରେ କିଛିଟା ଜିନିଷ ପୂରେଇ ଦେବା।
ଆଉ ତା ପୂର୍ବରୁ ନା ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଦେଖନ୍ତୁ, ଇଏ ସବୁ ଜିନିଷ ଗୁଡ଼ାକ କ'ଣ କ'ଣ ପେପର୍ ଗୁଡ଼ାକ ଅଛି, ସଫା କଲି, ମୁଁ ଥୋଇଲିନି। ଇଣ୍ଟରେଷ୍ଟିଂ ଜିନିଷ ଇଏ ଆମ ପ୍ରିନ୍ସୁର ମାନେ ଫର୍ଷ୍ଟ ଡ୍ରେସ୍, ଯେଉଁଟାକି ମୁଁ ଏବେ ବି ସାଇତିକି ରଖିଛି। ଯେତେବେଳେ ସିଏ ତାକୁ ଅଣା ହେଇଥିଲା, ମେଡ଼ିକାଲରୁ ଘରକୁ ଆସିଥିଲା, ତା ବାବା ଏଇ ଦୁଇହଳ ଡ୍ରେସ୍ କିଣିକି ଆଣିଥିଲେ, ଏଇଟା ପିନ୍ଧେଇକି ନେଇକି ଆସିଥିଲେ। ତ ଏଇ ଡ୍ରେସ୍ ମୋ ପ୍ରିନ୍ସର ଫର୍ଷ୍ଟ ଡ୍ରେସ୍, ଏବେ ବି ମୁଁ ସାଇତିକି ରଖିଛି। ଇଏ ହେଉଛି ତା ଏକୋଇଶିଆ ଡ୍ରେସ୍, ଯେଉଁଟାକି ଏକୋଇଶିଆ ଦିନ ପିନ୍ଧିଥିଲା, ଇଏ ବି ସାଇତିକି ରଖିଛି। ତା ସାଙ୍ଗକୁ ଇଏ ହେଉଛି ଫର୍ଷ୍ଟ ମୋଜା, ଅଲଗା ଅଲଗା ଅଛି ଆକ୍ଚୁଆଲି କଲର୍ ଦୁଇଟା ଯାକ, କିନ୍ତୁ ଫର୍ଷ୍ଟ ମୋଜା ଯେଉଁଟାକି ସେ ପିନ୍ଧିଥିଲା, ତ ଇଏ ବି ମୁଁ ସାଇତିକି ରଖିଛି। ଇଏ ହେଉଛି ମୋ ମେମୋରି, ଯେଉଁଟାକି ମୁଁ ସବୁବେଳେ ସାଇତିକି ରଖିଛି, ମୋତେ ଭାରି ଭଲ ଲାଗେ।
ସୋ ଗାଇସ୍, ଟିଭି ବନ୍ଦ କର। ଆକ୍ଚୁଆଲି ମୋ କପଡ଼ା ସବୁ ଅଧା ଅଧିକା ମୋ ଶାଢ଼ୀ ପଟା ହେଇଗଲାଣି। ଇଏ ସବୁ ଯେତେକ ଦେଖୁଛନ୍ତି, ଏଇଟା ସବୁ ନୂଆ କପଡ଼ା, ମାନେ ନୂଆ ଗାମୁଛା, ଧୋତି, ଏଇସବୁ ଜିନିଷ ହିଁ ଅଛି, ଦେଖିପାରୁଥିବେ। ଶାଢ଼ୀଜ୍ ଦେଖନ୍ତୁ, କେତେକ ଶାଢ଼ୀ। ତ ଇଏ ସବୁ ଜିନିଷ ପ୍ୟାକ୍ ହେଉଛି, ବସ୍ତା ଭିତରେ ମୁଁ ପ୍ୟାକ୍ କରୁଛି ନୂଆ ଜିନିଷ। ଇଏ ହେଉଛି ଧୋତି, ଏସବୁ ଜିନିଷ। ସୋ ଏତିକି କିଛି ମୁଁ ପ୍ୟାକିଂ କରିଦେଲି ଅଲରେଡ଼ି, ଯେଉଁଟାକି ଏଇ ଯେତକ ଦେଖୁଛନ୍ତି ଏଇସବୁରେ ମୋରି ହିଁ ଖାଲି ଶାଢ଼ୀ ଆଣ୍ଡ ଅଲ୍ ଅଛି। ଆଉ ନୂଆ ଯେଉଁ ଗୁଡ଼ାକ ଟିକେ ଏଇଠି ପ୍ୟାକିଂ କରିଦେଲି, ଆଉ ବାକି ଯାହା ଯେତିକି ହଜବେଣ୍ଡ ଆସିଲେ କରିବା। ବେଳକୁ ପୁରା ହାଲିଆ ଲାଗିଯାଉଛି। ଇଏ ତ ଖାଲି ବେଡ଼୍ ଖାଲି ଥିଲା, ଆହୁରି ଗୁଡ଼ାଏ ଜିନିଷ ଅଛି। ହବ, ଧୀରେ ଧୀରେ କିରି ହେବ। ସେଇଥିପାଇଁ ତ ମୁଁ ଆଜିଠୁ ଷ୍ଟାର୍ଟ କଲି, କାରଣ ଟାଇମ୍ ଥିଲେ ଆରାମସେ ଧୀରେ ଧୀରେ କିରି ହେବ। ଆଉ ଟାଇମ୍ ନଥିବ, ହଟବଟ ହେବ, ଅଧା ଜିନିଷ ଛାଡ଼ିଦେବ, ଅଧା ଜିନିଷ ଇଏ ଭୁଲିଯିବ, ଅଧା ଜିନିଷ ଭାଙ୍ଗିଯିବ, ସେଇ ଭଳିଆ ହେଇଯିବ। ତ ଏବେ ଟିକେ ହାଲିଆ ବି ଲାଗିଲାଣି ଆଉ ଟାଇମ୍ ବି ହେଇଗଲାଣି, ତ କରିଦେବା ଆଜିର ଆମର ପଲଉ। ଯେଉଁଟାକି ଆଉ ଗୋଟେ ଜିନିଷ ନା, ଆମର ଅଳିଆ ବାଲା ଆସିନି 3 ଦିନ ହେଲା। ଦେଖ, କେତେ ଅଳିଆ ଗଦା ହେଲାଣି, ମାନେ 3-4 ଦିନ ଆଜି ହେଲା ଡଷ୍ଟବିନ୍ ବାଲା ଆସିନି। ଉଫ୍, ଏଇ ଏରିଆରେ ଗୋଟେ ଏଇ ପ୍ରୋବ୍ଲେମ୍। ସୋ ଥୁଆ ହେଇଛି, ଆଉ କ'ଣ କରିବା? ସେଥିପାଇଁ କିଚେନ୍ଟା ଭାରି ଅସନା ଅସନା ଲାଗୁଛି। ଅଳିଆ ଯଦି ନ ଗଲେ ନା, କିଚେନ୍ଟା ଅସନା ଅସନା ଲାଗେ। ପୁରା ଝାଳ ମାଳରେ ଗାଧେଇ ପଡ଼ିଲିଣି, ବସେଇଦେବି ଜଲ୍ଦି ସେ। ଆଉ ହାଲିଆ ଲାଗିଲାଣି, ଧୀରେ ଧୀରେ କାମ କରିବା। ମୁଁ ମୋ ସହିତ ଏଇଆ ହିଁ ହୁଏ, ମୁଁ ଯଦି କାମରେ ଲାଗି ପଡ଼ିଲି ତାହେଲେ ଲାଗି ପଡ଼ିଲି, ତ ସେଇ ଜିନିଷଟା ଖରାପ, ସେ ଜିନିଷ କରିହେବନି, ଧୀରେ ଧୀରେ କିରି ହେବ।
ଭୋକ ପ୍ରବଳ ହେଲାଣି ଆଉ ଆମ ଖାଇବା ଏଠି ରେଡ଼ି ହେଇଯାଇଛି, ଭାତ ଆଉ ଦହି। ତ ଆମେ ଜଲ୍ଦି ସେ ଖାଇଦେବା, ବହୁତ ଜୋର ଭୋକ ହେଲାଣି। ହାଲିଆ ବି ମାନେ ଏତେ ଲାଗିଲା, ଏତିକି ଟିକେ କାମ କରିଦେଇକି ମୋତେ ଏତେ ହାଲିଆ ଲାଗିଲା, ମାନେ କହିଲେ ନ ସରେ। ବହୁତ ଜୋର ହାଲିଆ ଲାଗିଲା, ଖାଇଦବା।
ନନା ଆମର ବାହାରି ପଡ଼ିଲେ ପୂଜାକୁ। ହଁ, ଏ ବ୍ଲୁ ଗାମୁଛାଟା ମ୍ୟାଚିଂ ହେଇଗଲା ୟା ସାଙ୍ଗରେ ନା। ଏ ଯେଉଁ ନୂଆ ଲୁଗାଟା ଗ୍ରୀନ୍ କଲର୍ ଟାଇପ୍ର ଅଛି। ସବୁ କଲର୍ର ଲୁଗା ହେଇଗଲାଣି। ତମ ବାହାରି ପଡ଼ିଲଣି କି? ହଁ। ତରତରରେ ଅଛନ୍ତି ତ ପଳେଇଲେ। ଆଣ୍ଡ ମୋ ମୁଣ୍ଡକୁ ପୋକ କାମୁଡ଼େ, ଯେଉଁଟାକି ମୁଁ ଅଲରେଡ଼ି ଥରେ ଯଦି ଯେଉଁ ଜିନିଷ ଷ୍ଟାର୍ଟ କରିଦିଏ, ସେଇଟା ଏଣ୍ଡ ନ କଲା ଯାଏ ମୁଁ ରହିପାରେନି। ସୋ ମୋ ମୁଣ୍ଡକୁ ପୋକ କାମୁଡ଼ୁଛି, ସବୁ ପ୍ୟାକିଂ ସଫା ସୁତୁରାର ମୋର ଚାଲିଛି। ଆଜି ଏଇ ଲୁକ୍ରେ ହିଁ ମୋତେ ଦେଖିବେ, ମାନେ ମୁଁ ଖାଲି ସଫା ସୁତୁରା, ପ୍ୟାକିଂ ଆଣ୍ଡ ଅଲ୍ ସବୁ ସେଇ ଧନ୍ଦାରେ ଲାଗିଛି। କ'ଣ କରିବା, ମୋ ମୁଣ୍ଡକୁ ତ ପୋକ କାମୁଡ଼େ, ଆଉ କ'ଣ କରିବି?